ଏଇଟା ମୋ ଫୋନ୍। ଏଇଟା ହେଉଛି ମୋର ଆଇଫୋନ୍ଟା। ଦେଖନ୍ତୁ, ବହୁତ ଭଲ ମଡ଼େଲ୍। ଏଇଟା ମୋର 1 ଲାଖ ଉପରେ ପଡ଼ିଥିଲା। ତ Hey guys, welcome back to my channel. ମୁଁ ଆଜି ଆସିଯାଇଛି ଆଉ ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ନେଇକି। ତ ଆଜି ଆମର ଗୋଟେ ଗେମ୍ ଚାଲେଞ୍ଜ ହେବ। ତ ଆମେ ଗେମ୍ର ରୁଲ୍ ରେଗୁଲେସନ୍ ସବୁ ଜାଣିନେବା।
ତ ଗେମ୍ଟି ହେଲା, ଆମେ ପାଞ୍ଚଟି ଜିନିଷ ନେଇଛୁ ବୋଥ୍।
ମୁଁ ମୋର ନେଇଛି ଲୁଚେଇକି, ସେ ଦେଖିନାହାନ୍ତି।
ମୁଁ ବି ଲୁଚେଇକି ନେଇଛି ମୋର ପାଞ୍ଚଟା ଜିନିଷ। ତ ସେ ପାଞ୍ଚଟି ଜିନିଷ ଭିତରୁ ଗୋଟିଏ ଜିନିଷ ଗୋଟିଏ ଗୋଟିଏ କରି କାଢ଼ିବୁ ଆଉ ସେ ଜିନିଷ ବିଷୟରେ ଭୁଲ କହିବାର ଅଛି ତିନିଟା ସେଣ୍ଟେନ୍ସ। ଆଉ ଯଦି ଯିଏ ଠିକ୍ କହିଦେଲା ସେ ଜିନିଷ ବିଷୟରେ, ଦେନ୍
ତାର ପଏଣ୍ଟ କଟିବ ଆଣ୍ଡ ଇମିଡିଏଟ୍ ପନିଶମେଣ୍ଟ ଅଛି, ମାନେ ଫାର୍ଷ୍ଟ ପନିଶମେଣ୍ଟ ହବ, ଦେନ୍ ଆମେ ନେକ୍ସଟ ଜିନିଷ ପାଖକୁ ଯିବା।
ପନିଶମେଣ୍ଟ ଅଛି।
ଠିକ ଅଛି?
ଓକେ, ତ ଚାଲନ୍ତୁ ଆମେ ଗେମ୍ ଷ୍ଟାର୍ଟ କରିବା। ରାଇଟ୍, କିଏ ଆଗ କରିବ?
ତମେ ଦେଖାଅ।
ଠିକ୍ ଅଛି, ଓକେ।
କ'ଣ ଆଣିଛନ୍ତି?
ତ ମୁଁ ଲୁଚେଇକି ଆଣିଛି।
ଦେଖିନି। ମୋର ବି ଏମିତି ହିଁ ଗୋଟେ ବ୍ୟାଗ୍ ଭିତରେ ଅଛି।
ତ ମୁଁ କାଢୁଛି ଏବେ। ସଡନଲି କହିବାକୁ ପଡ଼ିବ। ଆଉ ରୁଲ୍ ହେଉଛି କି 2 ସେକେଣ୍ଡ ଭିତରେ କହିବାକୁ ପଡ଼ିବ। ଉଁ ଆଁ କରିକି କହିଲେ ସେଟା କାଉଣ୍ଟ ହେବନି, ସେଟା ଇମିଡ଼ିଏଟ୍ ପନିଶମେଣ୍ଟ ହେଇଯିବ, ରାଇଟ୍? ତ ମୁଁ ଏବେ ଶୋ କଲି।
ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ଫେସ୍ ପ୍ୟାକ୍। ଆପଣ ରାତି ୟାକୁ ଡେଲି ଲଗେଇକି ଓଭରନାଇଟ୍ ରଖିବେ ତ ତାହେଲେ ମୁହଁ ଗ୍ଲୋ କରିବ। ଆଣ୍ଡ ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଟା ହିଁ ଆପଣ କିଣିକି ଆଣିବେ। ଆଣ୍ଡ ଏଇଟା ବହୁତ ସିକ୍ରେଟ୍ ଟିପ୍ସ, ସ୍ପେଶିଆଲି ଝିଅମାନଙ୍କ ପାଇଁ। ପୁଅମାନେ ବି ଲଗେଇ ପାରିବେ। ଆପଣ ଫେସ୍ରେ ରାତି ଶୋଇଲା ପୂର୍ବରୁ ଲଗେଇବେ ଆଣ୍ଡ ଓଭରନାଇଟ୍ ତାକୁ ରଖିବେ, ତ ସକାଳୁ ମୁହଁ ପୁରା ଗ୍ଲୋ ଦେବ ଆଣ୍ଡ ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ ଚେହେରା।
ବାସ୍ ବାସ୍ ବାସ୍, ହେଇଗଲା, ହେଇଗଲା। ଦିଅ, ମୁଁ ଟିକେ ଲଗେଇ ଦିଏ ତାହେଲେ।
ମୁଁ ଜିତିଛି ତ?
ଓକେ।
ଠିକ ଅଛି, ମୁଁ ଏବେ ମୁଁ ଦେଖେଇବି।
ରେଡି। ଓକେ।
ରେଡି?
ହୁଁ।
ଟେନ୍ ଟେଣା।
ଏଇଟା ଆକାଶରେ ଉଡ଼େ। ୟାକୁ ଲୋକ ଶୋଇଲା ବେଳେ ମୁଣ୍ଡ ତଳେ ରଖି ଶୁଅନ୍ତି। ଆଉ ଇଏ ହେଉଛି କାର୍ ଡ୍ରାଇଭିଂ କରେ। ଇଏ ଆମ ପରିବା ମାର୍କେଟ ଯାଇକି ପରିବା ନେଇକି ଆସେ।
ଏଠି କାର ଡ୍ରାଇଭିଂ ଇଏ କେମିତି କରିବ କାର ଡ୍ରାଇଭିଂ? ଏଇଟା ରିମୋଟ କାରର।
ତ ମିଛ ତ କହିବାର ଅଛି ନା।
ଓକେ, ଠିକ ଅଛି। ଦେନ୍ ତମର ଦେଖାଅ।
ଦିଟା ସରିଲା।
ଆଣ୍ଡ ଫ୍ରେଣ୍ଡ, ଏଇଟା ହେଉଛି, ୟାକୁ ଆପଣ ପୁରା ଟିକ୍ ଟିକ୍ କରି କାଟିଦେବେ। ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ୟାକୁ ଚଟଣି କରିକି ଖାଇବେ। ୟାରେ ଟିକେ ସସ୍ ପକେଇବେ, ଦେନ୍ ରସୁଣ ପକେଇବେ ଆଣ୍ଡ ୟାକୁ ଚଟଣି କରି ଖାଇବେ, ବହୁତ ଟେଷ୍ଟି ଲାଗେ। ଆପଣ ୟାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଆଉ ଚଟଣିରେ, ପରାଠାରେ ୟା ରୋଟିରେ ଆପଣ ଖାଇପାରିବେ। ଆଉ ତାକୁ ଟିକ୍ ଟିକ୍ କରି କାଟିକି ଆପଣ କିଛି ବି ଫ୍ରାଏ କରିପାରିବେ, ଚିପ୍ସ କରିପାରିବେ, କିଛି ବି କରିକି ୟାକୁ ଖାଇପାରିବେ। ଠିକ୍ ଅଛି?
ଖାଇ ତ ପାରିବା ଆମେ ସେମିତି ହେଲେ ପଇସାକୁ। ମୁଁ ତ ଚିପ୍ସ କରି ଖାଇଦେବି।
ତାହେଲେ ଲାଗୁଛି ବୋଧେ କେହି ପନିଶମେଣ୍ଟ ଆଜି ପାଇବନି। କ'ଣ ପାଇଁ କି ଚିଟ୍ରେ ଆମେ ପନିଶମେଣ୍ଟ ବି ଲେଖିକି ରଖିଛୁ। କ'ଣ ପାଇଁ କି ଭୁଲି ହେଇଯାଏ ପନିଶମେଣ୍ଟ, ତ ସେଥିପାଇଁ ରଖିଛୁ। କିନ୍ତୁ ଏବେ ଯାକ ଆମେ 2 ଜଣ ଠିକ୍ କହିଛୁ, ମାନେ କାହାର ନେଗେଟିଭ ପଏଣ୍ଟସ୍ ଆସିନି। ଆଗକୁ ଦେଖାଯାଉ କ'ଣ ହେଉଛି।
ତ ଏବେ ତମର ନା, ଚାଲ।
ଏବେ ମୁଁ ଦେଖେଇବି ନା?
ହୁଁ।
ଓକେ।
ଇଏ ଘର ଛତା ଉପରେ ଫୁଲ ଗଛ ଜଗେଇବା ପାଇଁ ଯାଏ। ଇଏ ପଡ଼ିଶା ଘରକୁ ଯାଇଥିଲା କାଲି ତରକାରୀ ଦେବା ପାଇଁ। ଆସିଲା ବେଳକୁ ମୁଁ ମୋ ପାଇଁ ରୁଟି ନେଇକି ଆସିଥିଲା ତାଙ୍କ ଘରୁ। ୟାର ଦିଟା ଛୋଟ ପିଲା ଅଛନ୍ତି। ହେଇଗଲା।
ହେଇଗଲା ତିନିଟା ଲାଇନ୍। ବଟ୍ ସବୁ ଏମିତି ତମେ ଟିକେ ମାନେ ସବୁ କହୁଛନ୍ତି, ଖାଲି ଇଏ କରେ, ମାନେ ଯେମିତି ଏମାନେ ରୋବୋଟ ଗୁଡା ଆମେ ଘରେ ରଖିଛୁ, ସବୁ ଜିନିଷ କରୁଛନ୍ତି, ବାସ୍ ଆମେ ବସିଛୁ।
ଆଚ୍ଛା, ଠିକ ଅଛି, ଡିଫରେନ୍ସ କହିବାର ଅଛି ଏବେ। ଠିକ ଅଛି, ଠିକ ଅଛି।
ନା, ଠିକ ଥିଲା। ମାନେ ସେମିତି କହିପାରିବେ, କ'ଣ ପାଇଁ କି ଭୁଲ ତ କହିବାର ଅଛି, ତ କିଛି ବି ଭୁଲ କହିଲେ ଚଳିବ। ଦେନ୍ ତମେ ଏବେ ଦେଖାଅ। ଏଇଟା ମୋ ଫୋନ୍। ଏଇଟା ହେଉଛି ମୋର ଆଇଫୋନ୍ଟା। ଦେଖନ୍ତୁ, ବହୁତ ଭଲ ମଡ଼େଲ୍। ଏଇଟା ମୋର 1 ଲାଖ ଉପରେ ପଡ଼ିଥିଲା। ତ ଏଥିରେ ସେଲ୍ଫି ଦେଖନ୍ତୁ, ବହୁତ ସୁନ୍ଦର ଆସୁଛି। ଆକ୍ଚୁଆଲି ସେଲ୍ଫି ଏଇଟା ସେଲ୍ଫିରେ ନେବା ପାଇଁ ବହୁତ ଭଲ ଫୋନ୍ଟା।
ଫ୍ଲାସ୍ ମୋଡ୍ ଅନ୍ କରିକି ଦିଅ।
ଫ୍ଲାସ୍ ମୋଡ୍ ଅନ୍ କରିବେ। ଦେଖନ୍ତୁ।
ଦିଟା ଲାଇନ୍ ହେଇଛି।
ଏଇଟା ଯୋଉଟା ଗ୍ରୀନ୍ ଇଏ ଅଛି, ୟାକୁ ଏମିତି କଲେ ଫ୍ରଣ୍ଟ ଫ୍ଲାସ୍ ଅନ୍ ହୁଏ। ଆଣ୍ଡ ଏଇଠି ବ୍ଲୁ ଅଛି। ବ୍ଲୁ ଏଇଟା ଏଇଟା ବ୍ଲୁ ଯୋଉ ଅଛି ବଟନଟା।
ଏଇଟା ତ ବ୍ଲୁ ବ୍ଲୁ ଅଛି ନା, ସତ କହିଦେଲେ ନା ନାଇଁ ଫ୍ରେଣ୍ଡ? ସେଇଟା ତ ବ୍ଲୁ ହିଁ ଅଛି ନା, ଏଇଟା ସତ କହିଦେଇଛନ୍ତି ସିଏ।
ଆରେ ନୋ ନୋ, ପ୍ଲିଜ।
ଏବେ ପନିଶମେଣ୍ଟ। ନା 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 ନା।
ଆରେ, ମୁଁ ଏଇଟା ନୋଟିସ୍
ଆଉ ସବୁ ଠିକ ଥିଲା, ବଟ୍ ଏଇଟା ତ ବ୍ଲୁ ହିଁ ଅଛି ନା, ସେ ନୋଟିସ୍ କରିପାରିଲେନି, ଏବେ ସତ କହିଦେଇଛନ୍ତି। ତ ଏବେ ପନିଶମେଣ୍ଟ ପେପର ରେଡି।
ନା ନା, ମୁଁ ଏତେ ନୋଟିସ୍
ଆଉ ପନିଶମେଣ୍ଟ ମୁଁ ଯାହା ଲେଖିଛି ସେ କରିବା ପାଇଁ ବାଧ୍ୟ। ଯଦି ମନା କଲେ ସେଟା କ'ଣ କୁହାଯିବ, ମନା କରିପାରିବେନି। ତ ମୁଁ ଯାହା କହିବି ସିଏ ତାକୁ ରିପିଟ୍ କରିବେ ତିନି ଥର, ଠିକ ଅଛି?
ଓକେ।
ସେ କାଗଜ ଦେଖିକି ବି କହିପାରିବେ, ବଟ୍ ମୁଁ ଗୋଟିଏଟା ଖାଲି ଦେଖଉଛି, ବାକି ସବୁ ସିକ୍ରେଟ ରଖିବି। ଇଏ ପଢ଼େଇକି ଖାଲି କହିବେ, ଓକେ?
ଇଏ ବହୁତ ଖତରନାକ ପନିଶମେଣ୍ଟ ଦିଅନ୍ତି ତ ମତେ ଡର ଲାଗୁଛି।
ତ ଓଡ଼ିଆରେ ଲେଖିଛି। ଠିକ ଅଛି ଫ୍ରେଣ୍ଡସ୍।
ବହୁତ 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 ଫାଲତୁ, ବହୁତ ଫାଲତୁ।
ଚାଲ ଚାଲ ଚାଲ, ନା, ପଢିବା ପାଇଁ ପଡିବ।
ଓକେ ଓକେ ନା, କିଛି ଫାଲତୁ ନୁହଁ, ଠିକ ଅଛି।
ପୁରା ମାନେ ଯେମିତି ଲେଖିଛି ପୁରା ପଦ୍ୟ ହିସାବରେ ପଢିବେ।
ଓକେ। କୋଇଲି ମୋ ମଉସା କୁ କୁ, ଶୁଆ ମୋ ମାଉସୀ, କେତେ କଥା କହୁଛି ଏଇଠି ବସି ବସି। କୋଇଲି ମୋ ମଉସା କୁ କୁ, ଶୁଆ ମୋ ମାଉସୀ, କେତେ କଥା କହୁଛି ଏଇଠି ବସି ବସି। ଆଉ ଥରେ ନା। କୋଇଲି ମୋ ମଉସା ଶୁଆ, ଆଚ୍ଛା, କୋଇଲି ମୋ ମଉସା କୁ କୁ, ଶୁଆ ମୋ ମାଉସୀ, କେତେ କଥା କହୁଛି ଏଇଠି ବସି ବସି।
ଗ୍ରେଟ୍। ତ ଏବେ ଗୋଟେ ପନିଶମେଣ୍ଟ ସେ ପାଇଲେ। ନେକ୍ସଟ ପନିଶମେଣ୍ଟ ଯଦି ଆସିଲା, ତାହେଲେ ଭାବି ଦିଅନ୍ତୁ ନେକ୍ସଟ ପନିଶମେଣ୍ଟଟା ପୁରା ତଡ଼କା ମାରିଲା ଭଳି ଲାଗିବ।
ନା, ମୁଁ ଏବେ ପୁରା ଠିକ୍ ସେ ଦେଖିକି କହିବି।
ଏବେ ତମ ପାଳି।
ତ ଏବେ ଅଛି।
ଏଇଟା ହେଉଛି ଫେସ୍ କ୍ରିମ୍। ଆପଣ ୟୁଜ୍ କରିବେ, ଯେଉଁ ପିମ୍ପଲ୍ସ ଗୁଡ଼ା ଅଛି ସେଗୁଡ଼ା କମିଯାଏ। ଦେଖନ୍ତୁ, ମୋର ସବୁ କମିଯାଇଛି। ଏଥିରେ ଆପଣ ଗାଧେଇଲା ବେଳେ ଶ୍ୟାମ୍ପୁ ଭଳିଆ ବି ୟୁଜ୍ କରିପାରିବେ ଆଉ ତାକୁ ବଡି ଲୋସନ୍ ବି ୟୁଜ୍ କରିପାରିବେ। 3 ଇନ୍ 1 ଏଥିରେ ଅଛି।
ତ ୟାର ୟୁଜ୍ କେମିତି ବି ଟିକେ ଦେଖେଇ ଦିଅ।
ୟାର ୟୁଜ୍ ହେଉଛି ଏମିତି ନେଇକି କ୍ରିମ୍ଟାକୁ କ୍ରିମ୍ ଭଳିଆ ଏମିତି ପେଷ୍ଟ କରିକି ଲଗେଇବେ, ଗ୍ରାଇଣ୍ଡିଙ୍ଗ କରିକି ଲଗେଇ ପାରିବେ, ଶ୍ୟାମ୍ପୁ ୟୁଜ୍ କରିପାରିବେ।
ଓକେ, ଠିକ୍ ଅଛି। ତ କିଛି ବି ଭୁଲ, ମୁଁ ଆକ୍ଚୁଆଲି ବହୁତ ଇଜି ଜିନିଷ ବୋଧେ ନେଇ ଆସିଛି।
ଆକ୍ଚୁଆଲି ଗେମ୍ସ, ଯେତିକି ଗେମ୍ସ ଥାଏ ମୁଁ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥାଏ। ତ ଗେମ୍ସରେ ହାରିବାଟା ରେୟାର, ହାରେନି ବୋଲି କହୁନି, ରେୟାର ହାରେ।
ଓକେ, ଏବେ ତମର।
ଓକେ, ଆଉ ରହିଲା ଦିଟା।
ଆଣ୍ଡ ଏଇଟା ପରିବା କାଟିବାରେ ୟୁଜ୍ କରନ୍ତି, ପିଆଜ, କିଛି ବି ବହୁତ ଧାରୁଆ ଜିନିଷଟା ଆକ୍ଚୁଆଲି। ତ ପରିବା କାଟିବାରେ ୟୁଜ୍ କରିପାରିବେ, ଫ୍ରୁଟ୍ସ କାଟିବାରେ ୟୁଜ୍ କରିପାରିବେ। ଆଣ୍ଡ ଏଇଟା ଫ୍ଲିପକାର୍ଟରେ ମିଳୁଛି, ଆପଣ ସର୍ଚ୍ଚ କରିବେ।
ଫ୍ଲିପକାର୍ଟରେ ମିଳୁଛି, ଆଲପେନଲିବେ ଫ୍ଲିପକାର୍ଟରେ ମିଳୁଛି।
ଆରେ ନା। ମୁଁ ଆଗକୁ No, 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 ମୋ ମୋ ସେଣ୍ଟେନ୍ସ ଶୁଣ।
ନା, ଫ୍ଲିପକାର୍ଟରେ ମିଳୁଛି। ହଁ, ଠିକ ଅଛି, ଗୋଟେ ହେଇଛି, ଗୋଟେ ହେଇଛି, ଗୋଟେ ହେଇଛି, ଓକେ। ଓକେ।
ଏଇଟା ଫ୍ଲିପକାର୍ଟରେ ମିଳୁଛି, ଆପଣ ଚପର ବୋର୍ଡ ତାକୁ ସର୍ଚ୍ଚ କରିବେ, ଦେନ୍ ଏଇଟା ଆସିବ। ସେଇଟା ମୁଁ କହିଥାନ୍ତି।
ଆଚ୍ଛା, ଠିକ ଅଛି। ନମ୍ବର ଥାର୍ଡ, ଜଲ୍ଦି।
ନମ୍ବର ଥାର୍ଡ ବହୁତ ସାରା ତ ହେଇଗଲା।
ନା, ମୁଁ ନମ୍ବର 1 ଏଇଠି ଦେଖେଇଥିଲି, 2 ବି ଦେଖେଇଥିଲି।
କେମିତି? ମୁଁ ଦେଖ, ଏଇଟା ହଉଛି ଧାରୁଆ ଜିନିଷ ନମ୍ବର 1।
ନା, ଧାରୁଆ ଜିନିଷ କହିନାହାନ୍ତି। ମୁଁ ବ୍ୟାକଲଗ୍ କରିକି ଆପଣଙ୍କୁ ଦେଖେଇବି।
ହଁ, ବିଲକୁଲ ମୁଁ କହିଛି ଏଠି ଚିଟିଂ, ଇଏ ବହୁତ ଚିଟିଂ କରନ୍ତି।
ନା, ମୁଁ ବ୍ୟାକଲଗ୍ କରିକି ଦେଖେଇବି ସେଟା।
ନା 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 ନା, ମୁଁ କହିଥିଲି ଧାରୁଆ ଜିନିଷ ଫ୍ରେଣ୍ଡ, ଏଇଟା ଧାରୁଆ ଜିନିଷ, ତ ସେଥିପାଇଁ ହିଁ ପରିବା କାଟି ହୁଏ ମୁଁ କହିଥିଲି। ତ ଫାଷ୍ଟ କହିଥିଲି ପିଆଜ କାଟି ହୁଏ, ଦେନ୍ ଫ୍ରୁଟ୍ସ ବି କାଟି ହୁଏ, ଏମିତି ତିନିଟା ପଳେଇଲା।
ଆଚ୍ଛା, ଠିକ ଅଛି।
ଆଉ ସେମିତି ବି ଯଦି ଫ୍ଲିପକାର୍ଟରୁ ମୁଁ ଯଦି ସତ କହିବି ଦେଇଛି, ଦେନ୍ ସେଇଟା ଫୋର୍ଥ ନମ୍ବର ଥିଲା, ତ ସେଇଟା କାଉଣ୍ଟ ହବନି। ମୁଁ ଆଉ ଏତେ ପନିଶମେଣ୍ଟ ନେଇପାରିବିନି, ତ ସେଇଟା କାଉଣ୍ଟ ହବନି।
ଫ୍ରେଣ୍ଡ, ସେଇଟା ଫ୍ଲିପକାର୍ଟରେ ମିଳେ ଯୋଉ ସେଣ୍ଟେନ୍ସ, ଆପଣ ନିଜେ କୁହନ୍ତୁ, ଏଇଟା ଯୋଉ ଫ୍ଲିପକାର୍ଟରେ ମିଳେ ବୋଲି ଯୋଉ ସେଣ୍ଟେନ୍ସଟା ଆଇଲା, ସେଟା ସତ କି ନାହିଁ?
ସେଇଟା
ଜିନିଷ ମିଳେ ତ ମାନେ ଏଇଟା ସତ। ପୁଣି ପନିଶମେଣ୍ଟ ନା?
ନୋ, ନା ନା, ସେଇଟା ନା, ସେଇଟା ସେଇଟା 4 ନମ୍ବର ସେଣ୍ଟେନ୍ସ ଥିଲା।
ସେଟା କାଉଣ୍ଟ ହବ ମାନେ ହବ ନା। ନା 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 ନା।
ତ ଆମର ତିନିଟା ସେଣ୍ଟେନ୍ସ କହିବାର ଅଛି।
ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଏଇ ଜିନିଷଟା ଫ୍ଲିପକାର୍ଟରେ ମିଳେ କି ନାହିଁ।
ମୁଁ
ତାପରେ ତମେ ଯଦି ମୁଁ ଧରିଲା ପରେ କହିବ ତା ଭିତରେ ଆଡ୍ କରିକି କି ମୁଁ କହିଥାନ୍ତି, ସେଟା ହବନି।
ନା ନା
ତମକୁ ମିଛ କହିବାର ଥିଲା, ତମେ ସତ କହିଲ ମାନେ ଏବେ ଇମିଡିଏଟ୍ ପନିଶମେଣ୍ଟ।
ନା ନା, ଯଦି ମୁଁ ପନିଶମେଣ୍ଟ କରିବିନି କଣ ପାଇଁ କି ସେଇଟା ହେଇନି।
No, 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 no. ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଯଦି ମୁଁ ଭୁଲ କହୁଛି ନା ସିଏ ଭୁଲ କହୁଛନ୍ତି।
ତ କମେଣ୍ଟ କରି ଜଣାନ୍ତୁ କି ମୁଁ ପନିଶମେଣ୍ଟ ପାଇବା କଥା କି ନାହିଁ। ସିଓର କମେଣ୍ଟ କରି ଜଣାନ୍ତୁ।
ଠିକ ଅଛି।
ତାପରେ ମୁଁ ପନିଶମେଣ୍ଟ।
ପନିଶମେଣ୍ଟଟା ଦେଇଥାନ୍ତୁ।
ପନିଶମେଣ୍ଟ କରିବି।
ଯଦି ପନିଶମେଣ୍ଟ ପାଇବା କଥା ନୁହଁ, ସେ ଯଦି ମାନେ ମୋ କଥାଟା ଯଦି ସତ ହେଇଥିବ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ପନିଶମେଣ୍ଟ ଜାଗାରେ ଚାରିଟା ପନିଶମେଣ୍ଟ କରିବି।
ନା ନା ନା, ମୁଁ ଆଜି ପନିଶମେଣ୍ଟ ଆଉ ଗୋଟେ କରିବିନି।
ଏବେ ଯୋଉଟା ଅଛି ପୁରା ତଡ଼କା ଲାଗିବ। ଆଉ ଦେଖିବା କ'ଣ ହଉଛି। ରେଡି?
ଏଇଟା କ'ଣ?
କାନ୍ଦୁରି ଶାଢ଼ୀ। କହିବା ପାଇଁ ବାଧ୍ୟ। କିଛି ବି ଏଇ ଯାହା ବି ସୁଟ୍ କରାହଉଛି, ଗୋଟେ ସେଣ୍ଟେନ୍ସ ବି କଟା ହବନି, ନାହିଁ କ୍ରପ୍ ହବ। ପୁରା ଭିଡ଼ିଓ ଯେମିତି ଅଛି ସେମିତି ହିଁ ଅପଲୋଡ଼ କରିବ।
ଆକ୍ଚୁଆଲି ଶାଳୀ ସୁଲତା ନେଇକି ମନ
ନା ନା ନା, ସେ କାନରେ ଫୁସଫୁସ କରୁଛନ୍ତି।
ମୁଁ କହୁଛି କି ମୁଁ କରିବିନି, କଣ ପାଇଁ କି ମୁଁ କହିଛି।
କୁହ କୁହ। ନା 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 ନା, କିଛି ମୁଁ ଖରାପ କହିନି, don't mind.
ନା ନା, ଖରାପ ନୁହଁ, ବଟ୍
ନା, ତଥାପି ଠିକ ଅଛି, ତମେ କହିବା ପାଇଁ ବାଧ୍ୟ। କୁହା ହେଇଥିଲା ପୁରା ଷ୍ଟାର୍ଟିଂରୁ, ମାନେ ତମେ ରୁଲ୍ କଲନି। ନା ନା, ଷ୍ଟାର୍ଟ।
ଆରେ ମୁଁ ତିନିଟା କହିସାରିଥିଲି।
ଏ କ୍ୟାମେରା ଆଗରେ ଯାତ୍ରା କରନି, କର।
ଆଚ୍ଛା, ସବୁ ତିନି ଥର।
ତିନି ଥର କହିବାର ଅଛି। ହୁଁ, ଲୋକ କିଏ ଶୁଣିପାରିବ ନ ଶୁଣିପାରିବ।
ହଉ, ଠିକ ଅଛି।
ଆଉ
ସମସ୍ତେ ଭଲସେ ଦେଖିବେ, କଣ ପାଇଁ କି ମୁଁ ଏଇ ପନିଶମେଣ୍ଟ ପାଇବା କଥା ବିଲକୁଲ ବି ନୁହଁ। ତ ସମସ୍ତେ ନିଶ୍ଚୟ କମେଣ୍ଟ କରନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓରେ ସେ ଯାହା ବି ପନିଶମେଣ୍ଟ ଥିବ, ସେ ଚାରିଟା ଏକ୍ସଟ୍ରା ପନିଶମେଣ୍ଟ କରିବେ।
ଚାରିଟା ପନିଶମେଣ୍ଟ।
ସଜ ଗୋଲାପ ବାସି ମଲ୍ଲି, ମୋ ଭଉଣୀ ତମ କାନ୍ଦୁରି ଶାଳୀ। ସଜ ଗୋଲାପ ବାସି ମଲ୍ଲି, ମୋ ଭଉଣୀ ତମ କାନ୍ଦୁରି ଶାଳୀ। ସଜ ଗୋଲାପ ବାସି ମଲ୍ଲି, ମୋ ଭଉଣୀ ତମ କାନ୍ଦୁରି ଶାଳୀ।
ଡନ୍। ଏବେ ତମର ଗୋଟେ ଅଛି। ଜାଣି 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 ଥରେ ହାରିଯିବା କି?
ମୋର ଦିଟା ଅଛି। ଜାଣି ଜାଣି କଣ ପାଇଁ ହାରିବ?
ଭାବୁଛି ଥରେ ପନିଶମେଣ୍ଟ ଦେଇଦେଲେ ତମକୁ ଖୁସି ଲାଗିବ।
ଏତେ ନା, ଏତେ ନା ନା, ଖୁସି ନୁହଁ। ମୁଁ ସେଇଟା ପନିଶମେଣ୍ଟ ପାଇବା କଥା ନୁହଁ। ସେଇଟା ଆକ୍ଚୁଆଲି ଅନଫେୟାର ହେଇଛି, ମାନେ ହେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି।
ଇଏ ହେଉଛି ଉଡ଼ନ୍ତା ପକ୍ଷୀ, ୟାର ଛଅଟି ଡେଣା, ଆଉ ଇଏ ବର୍ଷା ହେଲେ 25 କିଲୋମିଟର ଉପରକୁ ଉଡ଼ିପାରେ। ଫ୍ରେଣ୍ଡସ୍, ରାଇଟ୍ ତ?
ଓକେ, ଠିକ ଅଛି।
ଫ୍ରେଣ୍ଡସ୍, ତିନିଟା ନୁହଁ, ଯଦି ମୋତେ ଗୋଟେ ଜିନିଷ ବିଷୟରେ ଯଦି କହିବେ 50ଟା ମିଛ କଣ୍ଟିନ୍ୟୁଅସ୍ କହିବା ପାଇଁ, ମୁଁ କହିଦେବି।
ହଉ, ଠିକ ଅଛି, 50ଟା, କିନ୍ତୁ ସେଇଟା ବି ତ ନୋ ନୋ, ସେଇଟା ବି ସତ ହେଇପାରେ।
ନେକ୍ସଟ ଗୋଟେ ଚାଲେଞ୍ଜ ହବ।
କଣ ପାଇଁ କି ପିଆଜ ଚୋପା ତ ଉଡେ ନା।
ଏ ଚୋପା ଉଡ଼େ ନୁହଁ, ମୁଁ ତ ଏଇ ମାନେ କହିଲି ଇଏ ୟାର ଛଅଟା ଡେଣା, ଇଏ ଗୋଟେ ପକ୍ଷୀ।
ହଉ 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 ହଉ, ଠିକ ଅଛି, ଠିକ ଅଛି, ଦିଅ, ତମର ଆଉ ଗୋଟେ ଜିନିଷ ଅଛି।
ଇଏ ବର୍ଷାରେ 25 କିଲୋମିଟର ଉଡ଼ିବ। ତ ମୋର ଲାଷ୍ଟ ଆଉ ହୋପ୍ସ କି ମୁଁ କାଉଣ୍ଟ କଲାବେଳେ, ଦେଖନ୍ତୁ, ସେ ଯଦି ସବୁବେଳେ ଚିଟିଂ କରନ୍ତି, ତ ମୁଁ କାଉଣ୍ଟ କଲାବେଳେ ଯେତେବେଳେ ସେଣ୍ଟେନ୍ସ କହିବି, ୱାନ୍ ରଖିବି, ଟୁ ରଖିବି, ଥ୍ରୀ ରଖିବି।
ଚିଟିଂ ସେଇଟା ଦେଖିବେ, ଜଣା ପଡ଼ିବ। ଏଇଟାକୁ ମୁଁ ଏମିତି ରାତି ଚୁଟିକୁ ବାନ୍ଧିକି ଶୋଏ ୟାକୁ। ରବର ବ୍ୟାଣ୍ଡ, ଏଇଟା ପୁରା ଇଲାଷ୍ଟିକ୍ ଜିନିଷ। ତ ଏଥିରେ କିଛି ବି ବସ୍ତା ୟା ଯେଉଁ ପାର୍ସଲ ଆମର ଫୁଏଲ୍ ଆମେ ଯେଉଁଟା ନଉ କିଛି କରି, ସେଥିରେ ବି ଆମେ ବାନ୍ଧିକି ରଖିପାରିବା। ଦେନ୍ ମିଠା ବି ଯେଉଁ ଆସେ, ତା ଉପରେ ବି ଏମିତି ବାନ୍ଧନ୍ତି। ଆଣ୍ଡ ୟାକୁ ଆମେ ଫ୍ରିଜରେ ରଖୁ। ମୁଁ ତ ଚାରିଟା ୟା ପାଞ୍ଚଟା କହିଦେଲି।
ଫ୍ରିଜରେ ରଖି ହବ ନା ଏଇଟାକୁ?
ନା, ସେମିତି ଦେଖ, ସେମିତି କୋରିଲେଟ୍ କଲେ ସବୁ ହବ। ପ୍ଲିଜ୍, ନୋ ନୋ, ଫ୍ରିଜରେ କ'ଣ ପାଇଁ ରଖିବି? ଫ୍ରିଜ୍ ମୁଁ କହିଲି ଆମେ ଏଇଟା ଫ୍ରିଜରେ ରଖୁ, ମାନେ ଜେନେରାଲି ସମସ୍ତେ ରଖନ୍ତି କି?
ହଉ, ଠିକ ଅଛି, ଛାଡ଼ିଦେବା, ଚଳିବ।
ଛାଡ଼ିଦେବା ନୁହଁ, ସେଇଟା ମୁଁ ଠିକ ସେ ନେଇଛି, ମତେ ଦୟା କରନି ଆଉ।
ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ଆମର ଗେମ୍ ସରିଲା ଆଣ୍ଡ ସେ ଗୋଟେ ବି ପନିଶମେଣ୍ଟ ପାଇନାହାନ୍ତି। ବଟ୍ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ତାଙ୍କୁ ଚାରିଟା ଏକ୍ସଟ୍ରା ପନିଶମେଣ୍ଟ ମିଳିବ। ମୁଁ ଚାହୁଁଛି ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆଉ ଆଣ୍ଡ ଯଦି ଆମେ ନେକ୍ସଟ, ଏବେ ତ ଭିଡ଼ିଓ କରିସାରିଲା ପରେ ଦେଖିବୁ ହିଁ ଯେତେବେଳେ ଅପଲୋଡ଼ କରିବୁ, ତ ସେତେବେଳେ ବି ଯଦି ଥିବ, ଦେନ୍ ନେକ୍ସଟ ଭିଡ଼ିଓରେ ସେ କରିବେ।
ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ମୋତେ କାହିଁ ଲାଗୁନି କେଉଁ ପନିଶମେଣ୍ଟ ପାଇଲା ଭଳିଆ, କାରଣ ମୁଁ ତ କେବେ ପ୍ରାୟ ହାରୁନି। ତାଙ୍କୁ ଟିକେ ସଜେଷ୍ଟ କରନ୍ତୁ, ଯେତିକି ଜଣ ଭିଡ଼ିଓସ୍ ଦେଖୁଛନ୍ତି, କି ଗୋଟେ ଏମିତି ଗେମ୍ ୟା ଫିର୍ ଏମିତି ଖାଇବା ଜିନିଷ ୟା ଫିର୍ କିଛି ବି ଯେଉଁଥିରେ ମୁଁ ହାରିବି ଆଟଲିଷ୍ଟ। ସବୁବେଳେ ଜିତି ଜିତି ମୋର ଗୋଟେ ହେବିଟ୍ ହେଇଗଲାଣି, ହାରିବି କି ନାହିଁ। ଆପଣମାନେ ଏତେ ଜଣ ଅଛନ୍ତି, ଯାହାହେଲେ ସଜେଷ୍ଟ କଲେ ମୋତେ ଲାଗୁଛି କି କେହି ନା କେହି ତ ଗୋଟେ ହରେଇ ପାରିବ।
ଆଚ୍ଛା, ଠିକ ଅଛି। କେହି ନା କେହି ନୁହଁ, ନେକ୍ସଟ ଭିଡ଼ିଓରେ ଦେଖିବ ପକ୍କା।
ନା, 500 700 ଜଣଙ୍କର ଯେତେବେଳେ ମୁଣ୍ଡ ଲାଗିବ କି 1000 ଜଣଙ୍କର ମୁଣ୍ଡ ଲାଗିବ, ଆଟଲିଷ୍ଟ ଗୋଟେ ଆଇଡ଼ିଆ ଆସିବ ଯେଉଁଥିରେ ମୁଁ ହାରିପାରେ।
ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓକୁ ଏଇଠି ରଖୁଛୁ। ଆମେ ଗୋଟେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି ଗେମ୍ ଭାବିଲୁ ଆଣ୍ଡ ଆଜି ଆପଣମାନଙ୍କ ଆଗରେ ସେଇଟା ରିପ୍ରେଜେଣ୍ଟ କଲୁ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଖେଳିଲା ବେଳେ ମଜା ଲାଗିବ। କ'ଣ ପାଇଁ କି ସଡନ୍ ମାଇଣ୍ଡରେ ଜିନିଷ ଆଣିବାକୁ ବହୁତ ମାନେ କନଫ୍ୟୁଜନ୍ ହେଉଛି ଆଉ ମୁହଁରୁ ରିଆଲିଟି ବି ବାହାରି ଯାଉଛି ଥରେ ଥରେ। ତ ସେଇଟା ହିଁ ମଜା ଲାଗୁଛି ଗେମ୍ର।
ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। So guys, bye bye, take care, Jay Jagannath.
Jay Jagannath.